କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଦ୍ୱାର ମୁହଁରେ ପହଞ୍ଚିଗଲେ ଯେତେବେଳେ କ'ଣ କରୁଛେ? ଯଦି ବାହାରି ପଡ଼ିଛେ, ଆମେ ଘରକୁ ଡାକୁନେ ବନ୍ଧୁଙ୍କୁ, ହଁ ମୁଁ ଯାଉଛି, ସଙ୍ଗେ ସଙ୍ଗେ ବାହାରୁଛି। ଯଦି ବାହାରିବାର ବିଳମ୍ବ ହେଉଛି, ତାଙ୍କୁ ଦାଣ୍ଡ ଦ୍ୱାରେ ବସଉଛେ କି ଦାଣ୍ଡ ଘରେ ବସଉଛେ କି ଘର ଭିତରକୁ ଡାକୁଛେ। ସେଇଭଳି ପ୍ରଭୁ ଜାଣି ଯାଆନ୍ତି, ଯଦି ବିଳମ୍ବ ହେବ ଶଙ୍କରଙ୍କୁ କହିବେ, ଆସ ଆସ, ଟିକେ ଭିତରକୁ ଆସ, ଆଉ ଦାଣ୍ଡ ଦୁଆରେ ଠିଆ ହୁଅନି। ଶଙ୍କର ଭିତରକୁ ନହେଲେ କୋଉଦିନ ବାହାରେ ଠିଆ ହେଇଯାଆନ୍ତି, କୋଉଦିନ ଭିତରକୁ ପ୍ରବେଶ କରୁଛନ୍ତି। ସେ ହରିହରଙ୍କର ସେ ଭାବ, ସେଇ ଭାବ ହିଁ ଆମେ ଅନୁଭବ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି। ଧ୍ୱଜା, ପତିତ ପାବନ ଧ୍ୱଜା ସ୍ତମ୍ଭକୁ ନୀଳଚକ୍ରରୁ ଖୋଲି ଚୁନରା ସେବକ ତାଙ୍କର ହଳଦିଆ ରଙ୍ଗର ପତାକାକୁ ପରିବର୍ତ୍ତନ କରିବେ। ରଙ୍ଗ ପରିବର୍ତ୍ତନ ହେବ? ହଁ, ରଙ୍ଗ ପରିବର୍ତ୍ତନ ହେବ। ପତାକା ପରିବର୍ତ୍ତନ ହେବ? ହଁ, ପତାକା ପରିବର୍ତ୍ତନ ହେବ। ମନର ପରିବର୍ତ୍ତନ ହେବ? ନିଶ୍ଚିତ ମନର ପରିବର୍ତ୍ତନ ହେବ। ଭାବନା ପରିବର୍ତ୍ତନ ହେବ? ନିଶ୍ଚିତ ଭାବନା ପରିବର୍ତ୍ତନ ହେବ। କାହିଁକି? ଏ ପରିବର୍ତ୍ତନର ସମୟ ପରା। ପରିବର୍ତ୍ତନ କାହିଁକି? ପରିବର୍ତ୍ତନ ମାନେ ଯାହାର ଯାହା ପରିବର୍ତ୍ତନ ଦରକାର, ପରିବର୍ତ୍ତନ ହେଇଯାଏ। ତେଣୁ ଏ ସମୟ ପରିବର୍ତ୍ତନର ସମୟ। ପାଗ ପରିବର୍ତ୍ତନ ହବ, ପରିବର୍ତ୍ତନ ହେଇଯିବ ସେ ଚାହିଁଲେ, ଇଚ୍ଛାମୟ ଚାହିଁଲେ। କାରଣ ସବୁ ପରିବର୍ତ୍ତନକୁ କରନ୍ତି ସିଏ, ପରିବର୍ତ୍ତନକୁ କରନ୍ତି, କରାନ୍ତି ସିଏ। ତେଣୁ ଭଗବାନ କରନ୍ତି, କରାନ୍ତି, କାହା ମାଧ୍ୟମରେ କରେଇବେ ଏବଂ କିଛି ବି ନିଜେ କରିବେ। ତେଣୁ କରନ୍ତି, କରାନ୍ତି ହେଉଛନ୍ତି ପ୍ରଭୁ ଈଶ୍ୱର। ତାଙ୍କ ବିନା ଆଉ ଜଗତରେ ଆଉ ଶ୍ରେୟସ୍କର କେହି ନାହାନ୍ତି। କଳା ଛତ୍ରୀଟିଏ ଛତାର ସେବକ ଛତ୍ରୀ ଧାରି ଧରିଛନ୍ତି, କାରଣ ଛତାର ଓଲାର ତରାସ ଏସବୁ ଯାଏ ପଟୁଆରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ। ତେଣୁ ଚନ୍ଦନ ପଟୁଆର, ଚନ୍ଦନ ବୃନ୍ଦଗାନ ସବୁବେଳେ ଶ୍ରବଣ କରନ୍ତି। ସେ ରସରୁ, ସେ ଶବ୍ଦରୁ ରସ ନିର୍ଗତ ହେଇଥାଏ, ଆସ୍ୱାଦନ ଆପଣମାନେ କରନ୍ତି। ଆସନ୍ତୁ ଯିବା ସେ ପରିବେଶକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ମଦନ ସୁନ୍ଦର ପ୍ରଭୁ।